ଜୟ ଜଗନ୍ନାଥ।
ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ସେହି ପରା ବୃନ୍ଦାବନ ଧେନୁ ଚରା, ସେହି ପରା ବୃନ୍ଦାବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଘରେ ବସି କ୍ଷେତ୍ରଠାରୁ ଅନେକ ଦୂରରେ ରହି ପାଖରେ ରହି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଆଜ୍ଞା ଘରେ ଘରେ ରକ୍ଷା ପଞ୍ଚମୀ ଇଏ ସମ୍ପର୍କରେ ଏବଂ ଆନନ୍ଦ ବଜାରରେ ଭକ୍ତମାନେ ଆପଣ ଦେଖୁଥିଲେ ମହାପ୍ରସାଦ ପାଉଛନ୍ତି, କାରଣ ଇଏ ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଲେ ମଧ୍ୟ କାହିଁକି ଦର୍ଶନ ବନ୍ଦ ନା, ଆଜି ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତରଣ ହେଉଛି, ସେଥି ନିମନ୍ତେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏବଂ ଯେଉଁ ଭକ୍ତମାନେ ମହାପ୍ରସାଦ ନେବେ ସେମାନେ କିପରି ନେବେ ନା, ସେମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କ'ଣ ନା, ଭକ୍ତମାନେ ମହାପ୍ରସାଦ ନେବା ପାଇଁ ସିଂହଦ୍ୱାରରେ ପ୍ରବେଶ କରି ଆନନ୍ଦ ବଜାରକୁ ଆସି ମହାପ୍ରସାଦ ନେଇକରି ଉତ୍ତର ଦ୍ୱାର ପ୍ରସ୍ଥାନ କରିବେ। ସିଂହଦ୍ୱାର ପ୍ରବେଶ କରିବେ, ଆନନ୍ଦ ବଜାରକୁ ଯିବେ, ଆନନ୍ଦ ବଜାରକୁ ଯାଇକି ମହାପ୍ରସାଦ ଯଦି ଆବଶ୍ୟକ ପଡ଼ିଥାଏ ମହାପ୍ରସାଦ ଆଣିକିରି କେଉଁ ପଟେ ଆସିବେ ନା, ପ୍ରସ୍ଥାନ କେଉଁ ପଟେ, ଉତ୍ତର ଦ୍ୱାର ପଟେ ଦେଇକିରି ବାହାରିବେ ବାହାରକୁ। ଇଏ ବ୍ୟବସ୍ଥା ରହିଛି। ଏବଂ ଆସନ୍ତାକାଲି ରେଖା ପଞ୍ଚମୀ ଓ ଶ୍ରୀଜୀଉଙ୍କର ରାହୁ ରେଖା ଲାଗି, ଆପଣ ଜାଣିଛନ୍ତି କିଛି ଦିନ ତଳେ ଚିତା ଲାଗି, ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗି ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ସୁରକ୍ଷା ନିମନ୍ତେ ରାହୁ ରେଖା, ସେ ରାହୁ ରେଖା ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି ହେବ। ତେଣୁ ଆସନ୍ତାକାଲି ରେଖା ପଞ୍ଚମୀରେ ଶ୍ରୀଜୀଉଙ୍କର ରାହୁ ରେଖା ଲାଗି ଏବଂ ଆସନ୍ତାକାଲି 24/8/2024 ରିଖ ଶନିବାର ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଶ୍ରୀ ବିଗ୍ରହମାନଙ୍କର ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ସୂଚନା ଭକ୍ତମାନଙ୍କ ପାଇଁ। ଏବଂ ମହାପ୍ରଭୁ ସୁନ୍ଦର ଶ୍ରୀମୁଖ ଦର୍ଶନ କରୁଛନ୍ତି ଆପଣ ମହାପ୍ରଭୁଙ୍କର। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ୟା ଆଖି ଏମିତି ମହାପ୍ରଭୁଙ୍କର ଆଖି, ଯେଉଁ ଆଖି ସବୁ ଆଖିକୁ ବାନ୍ଧିକିରି ରଖିଛି ତାଙ୍କରି ସେଇ ପ୍ରଭୁଙ୍କର ମାୟାରେ ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଇଏ ଆଖି ହେଉଛି ଜଗତର ସାକ୍ଷୀ। ତେଣୁ ମହାପ୍ରଭୁ ହେ, ଏହା କେଉଁ ବଡ଼ପଣ, ଲକ୍ଷ ଯୋଜନରେ କୁଞ୍ଜର ଆରତେ ଗୁଞ୍ଜରିତ ହେଲା କାନ, ଛନ୍ଦା ଚରଣରେ ଫନ୍ଦା ଲଗାଇଛି ଧନ୍ଦା ମାନ ସବୁ ତେଜି, ମଣିମା ମୋ ବିପତ୍ତି ଚୟ ଅଥୟ କାଳରେ ନୟନ ଦେଉଛ ବୁଝି। ଇଏ ଭକ୍ତଙ୍କର ଭାବ, ଭକ୍ତ ମହାପ୍ରଭୁଙ୍କୁ ଏହିପରି କହିଥାନ୍ତି। ଏବଂ ଆପଣ ଦେଖିବେ ଅରୁଣସ୍ତମ୍ଭ ଚକଡ଼ାରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ। ଭକ୍ତମାନେ କେତେ ବ୍ୟାକୁଳିତ ହୋଇକରି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଆସୁଛନ୍ତି। ତେଣୁ ଆଜି ଶୁକ୍ରବାର ଏବଂ ଶୁକ୍ରବାରରେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଏବଂ ଯେହେତୁ ମାନେ ରତ୍ନ ଭଣ୍ଡାରର ସିନ୍ଧୁକ ଆଜି ସ୍ଥାନାନ୍ତରିତ ହେଉଛି, କିଛି ସମୟ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ତେଣୁ ଇଏ ବ୍ୟବସ୍ଥା। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଏବଂ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇଛି। ଏ ଯାହା ନୀତି ସୂଚନା, ଏବଂ ପରେ ପରେ ଆଉ କୌଣସି ସୂଚନା ନାହିଁ, କାରଣ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତରିତ ହେଉଛି, ସେଥି ନିମନ୍ତେ ବନ୍ଦ ରହିବ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଏ ଯେଉଁ ଭକ୍ତି କଥା, ଭକ୍ତିଙ୍କର ଭକ୍ତି ମାର୍ଗ ଆମକୁ କିପରି ମିଳିବ? ଆମେ ସମସ୍ତେ ପ୍ରଭୁଙ୍କର, ଆପଣମାନେ ହେଉଛନ୍ତି ଭକ୍ତ, ତେଣୁ ଏ ଭକ୍ତି ମାର୍ଗ କିପରି ଆମକୁ ପ୍ରାପ୍ତ ହେବ? ଶବରୀଙ୍କ ଠାରୁ ଧରିକିରି ହନୁମାନଙ୍କ ପର୍ଯ୍ୟନ୍ତ ଏବଂ ଅନେକ ଭକ୍ତ, ଅନେକ ଭକ୍ତଙ୍କର କଥା ଆମେ ଶ୍ରବଣ କରୁଛେ। ମହାପ୍ରଭୁଙ୍କର ଭକ୍ତଙ୍କର ଚରିତ୍ର ଶ୍ରବଣ କରିବା ଦ୍ୱାରା ଭକ୍ତି ମାର୍ଗ ଆମକୁ ପ୍ରାପ୍ତ ହୋଇଥାଏ। ଏବଂ ଦେଖନ୍ତୁ କେତେ କେତେ ଭକ୍ତ, ମହାଦାନୀ ବଳି, ସତ୍ୟବାଦୀ ହରିଶ୍ଚନ୍ଦ୍ର, ଦାନବୀର କର୍ଣ୍ଣ, ଦୀନବନ୍ଧୁ ଦାସ, ଦାମୋଦର ଦାସ, ବିଶ୍ୱମ୍ଭର ଦାସ, ରାମ ଦାସ, ରଘୁ ଅରକ୍ଷିତ, ରଘୁ ଅରକ୍ଷିତଙ୍କର କଥା ଆମେ ଶ୍ରବଣ କରୁଛେ, ନୀଳାମ୍ବର ଦାସ, ଭକ୍ତ ଶିରୋମଣି ରଘୁ ବେହେରା, ଗଙ୍ଗାଧର ଦାସ, ବନ୍ଧୁ ମହାନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ମାଧବାଚାର୍ଯ୍ୟ, ଝୋଲିଆ କବୀର ଏବଂ ମଣିଦାସ, କୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ଅଙ୍କନା ମାଧନା, କୀର୍ତ୍ତିଚନ୍ଦ୍ର, ଗଣପତି ଭଟ୍ଟ, ଅନନ୍ତା ଶବର, ମ୍ଲେଚ୍ଛ ସମ୍ବାଦ, କୁଳଶିଖର, କେତେ ଭକ୍ତଙ୍କର କଥାକୁ ଆମେ ଶ୍ରବଣ କରୁଛେ। ତେଣୁ ଯେତେ ଭକ୍ତ ଇ ସମସ୍ତେ ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଛନ୍ତି, ନିଜକୁ ଟେକି ଦେଇଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଆପଣ ହେଉଛନ୍ତି ଆମର ସର୍ବସ୍ୱ। ଏବଂ ଭକ୍ତି ମାର୍ଗ ଆମକୁ କିପରି ପ୍ରାପ୍ତ ହେବ ନା, ଭଗବାନ ଯେତେବେଳେ ଆସିଛନ୍ତି ଶବରୀଙ୍କ ପାଖକୁ, ଶବରୀଙ୍କ ପାଖକୁ ଆସିକିରି ମାତା ଶବରୀଙ୍କୁ କହିଛନ୍ତି, ହେ ଶବରୀ, ପ୍ରଥମ ଭକ୍ତି ହେଉଛି କ'ଣ ନା ସନ୍ତନକର ସଂଗା। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭକ୍ତି ହେଉଛି କ'ଣ ନା ସାଧୁଙ୍କ ସଙ୍ଗ, ସନ୍ଥଙ୍କ ସଙ୍ଗ, ସତସଙ୍ଗ, ସାଧୁ ସଙ୍ଗ ଦ୍ୱାରା ଆମକୁ ଭକ୍ତି ପ୍ରାପ୍ତ ହେବ। ତେଣୁ ସାଧୁ ହେଉଛନ୍ତି କିଏ ଆଜ୍ଞା? ନା ସାଦକ୍ଷିତ କାରୁଣିକ ସ୍ୱରିତ ସର୍ବଦେହିନାମ। ଶ୍ରୀମଦ୍ ଭାଗବତରେ ଭଗବାନ କପିଳ ମାତା ଦେବହୂତିଙ୍କୁ ଇଏ ଉପଦେଶ ଦେଉଛନ୍ତି। କ'ଣ ଉପଦେଶ ଦେଉଛନ୍ତି ନା, ହେ ମା, ପ୍ରକୃତ ସାଧୁ କିଏ, ସନ୍ଥ କିଏ? ତେଣୁ ସାଦକ୍ଷିତ ତିତିକ୍ଷବ କାରୁଣିକ ସ୍ୱରିତ ସର୍ବଦେହିନାମ ଅଜାତ ସର୍ବ ଶାନ୍ତ ସାଧବ ସାଧୁଭୂଷଣ। ସାଧୁ କିଏ? କାରୁଣିକ ଶାନ୍ତ ସ୍ୱରିତ ସର୍ବଦେହିନାମ, ସମସ୍ତଙ୍କ ଭିତରେ ଯିଏ ପରମାତ୍ମାଙ୍କୁ ଦେଖୁଥିବ, ସବୁରି ଭିତରେ ଯିଏ ନାରାୟଣଙ୍କୁ ଦର୍ଶନ କରୁଥିବ, ଆତ୍ମବତ୍ ସର୍ବଭୂତେଷୁ, ଇଏ ଭାବ ଯାହା ପାଖରେ ଥିବ, ତେଣୁ ସିଏ ହେଲା ସାଧୁ ଭୂଷଣ, ଯାହାର କେହି ଶତ୍ରୁ ନଥିବେ। ଆଉ ସାଧୁଙ୍କର ସ୍ୱଭାବ ହେଉଛି ଏପରି, ମାନେ ସାଧୁଙ୍କୁ ଯେତେବେଳେ ଜଣେ କିଏ ଆଘାତ କରୁଥିବ, ସେ ସାଧୁ କେତେବେଳେ ତାଙ୍କ ଧର୍ମକୁ ପରିତ୍ୟାଗ କରନ୍ତି ନାହିଁ। ତେଣୁ ସାଧୁ ଦେଖନ୍ତୁ କିପରି ଜଣେ ସାଧୁ ରୁଟି କରୁଛନ୍ତି, ପଛପଟୁ କୁକୁରଟିଏ ଆସିଲା, ସେ ରୁଟି ଖଣ୍ଡକୁ କାମୁଡ଼ିକିରି ଧରିକିରି ଦୌଡ଼ି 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 ଜଙ୍ଗଲ ମଧ୍ୟକୁ ପଳେଇଲା। ସାଧୁ କ'ଣ କଲେ, ତାଙ୍କ ପଛ ପଛେ ସେ ଘିଅ ପାତ୍ରଟିକୁ ଧରିକିରି ଦୌଡ଼ି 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 ଦୌଡ଼ିକିରି ଗଲେ। କିଛି ବାଟ ଜଙ୍ଗଲକୁ ଯିବା ପରେ ସେ କୁକୁରଟି ରହିଗଲା, ସାଧୁ ମଧ୍ୟ ପଛରେ ରହିଗଲେ। କୁକୁର ପଛକୁ ଚାହିଁଲା, ସାଧୁ ସେ କୁକୁରକୁ ଚାହିଁକିରି କହୁଛନ୍ତି, ହେ ଭଗବାନ, ଇଏ ଯେଉଁ ଶୁଖିଲା ରୁଟି, ଆମେ ସାଧୁ ସନ୍ଥ ଲୋକ ପ୍ରଭୁ, ଆଉ କ'ଣ ଟାଣ ରୁଟି ଆମ ହାତରେ ହେଇଛି, ତେଣୁ ରୁଟି ନରମ ନାହିଁ। ଆପଣ ଗୋଟେ କାମ କରନ୍ତୁ ପ୍ରଭୁ, ମୋତେ ସେ ରୁଟି ଟିକେ ଦିଅନ୍ତୁ, ମୁଁ ତା ଦେହରେ ଟିକେ ଘିଅ ଲଗେଇ ଦେଉଛି, ଆପଣଙ୍କ ଦାନ୍ତରେ ହେବନି ପ୍ରଭୁ। ବିଶ୍ୱାସ କରନ୍ତୁ, ଭଗବାନ ସେଠି ପ୍ରକଟ ହେଇଗଲେ। କୁକୁର କୁଆଡ଼େ ଉଭେଇଗଲା, ଭଗବାନ ପ୍ରକଟ ହେଇଗଲେ। ତେଣୁ ସାଧୁ ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ପରମାତ୍ମାଙ୍କୁ ଦେଖନ୍ତି, ସିଏ ହେଉଛନ୍ତି ସାଧୁ। ଏବଂ ସାଧୁ ସଙ୍ଗ କରିବା ଦ୍ୱାରା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଏବଂ ଆଉ କ'ଣ କହିଲେ? କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ସାଧୁ ସଙ୍ଗତେ ମୋକ୍ଷ ଯୋଗ। କେବଳ ସାଧୁଙ୍କର ସଙ୍ଗ ଆମେ କରିବା, ସତସଙ୍ଗ କରିବା, ମୋକ୍ଷ ଯୋଗ। ସାଧୁ ସଙ୍ଗତେ ମୋକ୍ଷ ଯୋଗ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। ଇଏ କଥା ମଧ୍ୟ, ଇଏ ପ୍ରସଙ୍ଗ ମଧ୍ୟ ଆସେ। ତେଣୁ ଭକ୍ତି ମାର୍ଗ ଆମକୁ କିପରି ପ୍ରାପ୍ତ ହେବ ନା ସାଧୁଙ୍କ ସଙ୍ଗ କରିବା ଦ୍ୱାରା, ସତସଙ୍ଗ କରିବା ଦ୍ୱାରା। ସେଥିପାଇଁ ଭଗବାନ ଶବରୀଙ୍କୁ କହିଲେ, ପ୍ରଥମ ଭଗତି ସନ୍ତନ କର ସଙ୍ଗା। ପ୍ରଥମ ଭକ୍ତି ହେଉଛି ମୋର ସାଧୁ ସଙ୍ଗ କର, ସାଧୁ ସନ୍ତଙ୍କ ମୁଖରୁ ଭଗବାନଙ୍କର ଚରିତ୍ର ଶ୍ରବଣ କର, ତାପରେ ଯାଇକରି ଦୁସରି ରତିମମ କଥା ପ୍ରସଙ୍ଗା। ତେଣୁ ସାଧୁଙ୍କର ସଙ୍ଗ କରିବା ଦ୍ୱାରା ଆମକୁ ଭକ୍ତି ମାର୍ଗ ପ୍ରାପ୍ତ ହୋଇଥାଏ। ଏଠି ଭକ୍ତମାନେ କିପରି ଭାବରେ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ ଭଜନ ମଧ୍ୟ ଦେଖିବେ, ମହାପ୍ରଭୁଙ୍କର ସୁନ୍ଦର ଭଜନଟିଏ, ଥକା ମନ ଚାଲ ଯିବା ଚକାନୟନକୁ ଦେଖିବା। ଇଏ ଭଜନରେ ମଧ୍ୟ ଗୋଟେ ପଦ ଅଛି, କ'ଣ? ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସାଧୁଙ୍କ ସେବା କରିବା ମାନେ ଆଗ ସିଂହଦ୍ୱାରକୁ ଆସିକିରି ବଡ଼ ଛତା ମଠ ଆପଣ ଦେଖୁଛନ୍ତି, ଏ ପ୍ରାଚୀନ ଭଜନ। ସାଧୁଙ୍କର ସେବା, ସାଧୁଙ୍କ ସଙ୍ଗ କରିବା ଦ୍ୱାରା ଭକ୍ତି ମାର୍ଗ ଆମକୁ ମିଳିଥାଏ, ଭକ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ତେଣୁ ଭକ୍ତଙ୍କ ସଙ୍ଗ କରିବା, ସାଧୁଙ୍କ ସଙ୍ଗ କରିବା, ତେବେ ଆମକୁ ଭକ୍ତି ମାର୍ଗ ମିଳିବ। ଆଉ ଜ୍ଞାନ, ଭକ୍ତି, ବୈରାଗ୍ୟ, ଭକ୍ତି ମାର୍ଗକୁ ଯିଏ ଧରିଦେଲା ସବୁ କିଛି ପାଇଯିବ। ଭକ୍ତିରେ ପରମ ଶକ୍ତି। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି, ଅନେକ ଭକ୍ତ ତ ପ୍ରଭୁଙ୍କର ରହିଛନ୍ତି, କିନ୍ତୁ ଗୀତା ପଣ୍ଡାଙ୍କର ସମ୍ପର୍କରେ ଯେତେବେଳେ ଆମେ ଶୁଣୁ, ସେ ସମୟରେ ଗୀତା ପଣ୍ଡାଙ୍କର ଭକ୍ତିଭାବ କିପରି ଥିଲା, ନିଜକୁ ପ୍ରଭୁଙ୍କୁ ସମର୍ପି ଦେଇଥିଲେ। ଆଉ ଭଗବାନ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ ମହାପ୍ରଭୁ ଅତ୍ୟନ୍ତ ଦୃଢ଼ତାର ସହିତ କହୁଛନ୍ତି କ'ଣ? କୌନ୍ତେୟ ପ୍ରତିଜାନୀହି ନମେ ଭକ୍ତ ପ୍ରଣଶ୍ୟତି। ଅର୍ଥାତ୍ ହେ କୁନ୍ତିପୁତ୍ର, ତୁମେ ପ୍ରତିଜ୍ଞା କରିକିରି ଏହି କଥା କୁହ ଯେ ମୋର ଭକ୍ତ କେବେ ବିନଷ୍ଟ ହୁଏ ନାହିଁ। ଏଠାରେ ଭଗବାନ ନିଜେ ପ୍ରତିଜ୍ଞା ନ କରି ଅର୍ଜୁନଙ୍କୁ ପ୍ରତିଜ୍ଞା କରିବାକୁ କହିବାର କାରଣ କ'ଣ ନା, ଭକ୍ତ ପ୍ରତିଜ୍ଞା କଲେ ଭଗବାନ ସେଇ ପ୍ରତିଜ୍ଞାକୁ ଭାଙ୍ଗି ପାରିବେ ନାହିଁ। ତେଣୁ ତାତ୍ପର୍ଯ୍ୟ ଏତିକି ଏଠି, ଯଦି ଭକ୍ତ ପ୍ରତିଜ୍ଞା କରେ ତେବେ ସେହି ପ୍ରତିଜ୍ଞା ବିରୁଦ୍ଧରେ ଭଗବାନଙ୍କର ପ୍ରତିଜ୍ଞା ମଧ୍ୟ କାମ କରିବ ନାହିଁ। ମାନେ ଭଗବାନଙ୍କର ପ୍ରତିଜ୍ଞା ମଧ୍ୟ କାମ କରିବ ନାହିଁ। ତେଣୁ ଭକ୍ତ, ବର୍ତ୍ତମାନ ପ୍ରଶ୍ନ ଗୋଟେ ଉଠିଲା ଯେ ଭକ୍ତ କିଏ? ଭଗବାନ ଗୀତାରେ ମଧ୍ୟ କହୁଛନ୍ତି, ଯିଏ ମୋତେ ନିରନ୍ତର ଭାବରେ ଚିନ୍ତା କରୁଥିବ, ଯିଏ ମୋତେ ନିରନ୍ତର ଭାବରେ ଚିନ୍ତା କରୁଥିବା ବ୍ୟକ୍ତି ହିଁ ମୋର ଭକ୍ତ। ଯାହାର ସବୁବେଳେ ପ୍ରଭୁ, ପ୍ରଭୁଙ୍କ ବିନା ଆଉ ସେ କିଛି ଜାଣେ ନାହିଁ। ସକାଳୁ ଉଠିଲେ ଆଖି ଖୋଲିଲେ ଜଗନ୍ନାଥ, ନିଦ୍ରାକୁ ଯିବା ପୂର୍ବରୁ ଜଗନ୍ନାଥ, ନିଦରେ ମଧ୍ୟ ଜଗନ୍ନାଥ, ଶୟନେ ସପନେ ଜାଗରଣେ ଦେଖିବେ ଜଣେ ଭକ୍ତ ଯେତେବେଳେ ତାଙ୍କର ଶେଷ ଶଯ୍ୟାରେ ପଡ଼ିଛନ୍ତି, ଜଣେ ସାଧୁ, ତାଙ୍କର ନା ସେ କଥା କହିପାରୁଛନ୍ତି ନା ତାଙ୍କର କିଛି ମନେ ପଡ଼ୁଛି, କିନ୍ତୁ ସେ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ସେ ଭଗବାନଙ୍କର ସେବା ପୂଜା କରୁଛନ୍ତି। ଏହିପରି ତାଙ୍କର ହାତ କ୍ରିୟା କରୁଛି, ମାନେ ଭଗବାନଙ୍କୁ ଫୁଲ ଦେଉଛନ୍ତି, ଭଗବାନଙ୍କୁ ଧୂପ ଦେଉଛନ୍ତି, ଆଳତି କରୁଛନ୍ତି, ଭୋଗ ଅର୍ପଣ କରୁଛନ୍ତି। ଇଏ ତାଙ୍କର ଭାବ। ତେଣୁ ଯିଏ ନିରନ୍ତର ଭାବରେ ଭଗବାନଙ୍କୁ ଭଜେ, ଚିନ୍ତା କରୁଥାଏ, ଭଗବାନ କହୁଛନ୍ତି ସିଏ ମୋର ଭକ୍ତ। ଆଉ ସେଇ ଭକ୍ତଟି ଯଦି ପତ୍ରଟିଏ ଫୁଲଟିଏ ବା ଜଳ ଟିକିଏ ଶ୍ରଦ୍ଧାର ସହିତ ଦିଏ, ମୁଁ ତାକୁ ଆଦରର ସହିତ ଗ୍ରହଣ କରେ। ଆଉ ତା ପ୍ରତିବଦଳରେ ମୁଁ କ'ଣ କରେ? ଭଗବାନ କ'ଣ କହୁଛନ୍ତି? ତା ପ୍ରତିବଦଳରେ ମୁଁ କ'ଣ କରେ ନା, ମୁଁ ତାର ପ୍ରାପ୍ତ ବସ୍ତୁକୁ ରକ୍ଷା କରେ ଏବଂ ଅପ୍ରାପ୍ତ ବସ୍ତୁକୁ ମଧ୍ୟ ପ୍ରାପ୍ତ କରାଏ। ଏବଂ ପ୍ରଭୁ କେବଳ ଏତିକି ନୁହଁ, ଆହୁରି ମଧ୍ୟ ଦୃଢ଼ତାର ସହିତ ଭଗବାନ କହୁଛନ୍ତି ଶ୍ରୀମଦ ଭାଗବତ ଗୀତାରେ, ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅର୍ଥ, ଯିଏ ମୋତେ ଅନନ୍ୟ ଚିତ୍ତରେ ଆମ୍ଭ ଚିନ୍ତାରେ ନିରତ ରହିକିରି ଯେଉଁ ଭକ୍ତମାନେ ଆମ୍ଭର ଉପାସନା କରନ୍ତି, ମାନେ ଆମ୍ଭଠାରେ ନିରତ ଅନୁରକ୍ତ, ସେଇ ଭକ୍ତମାନଙ୍କର ଯୋଗ ମାନେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, ଆଉ କ୍ଷେମ କହିଲେ ପ୍ରାପ୍ତ ବସ୍ତୁର ରକ୍ଷା। ଯୋଗକ୍ଷେମಂ ବହାମ୍ୟହମ୍, ଏ ଭଗବାନ ଦୃଢ଼ତାର ସହିତ କହୁଛନ୍ତି। ଭଗବାନ କହୁଛନ୍ତି ଆମେ ବହନ କରୁ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, ପ୍ରାପ୍ତ ବସ୍ତୁର ରକ୍ଷା। ଯୋଗକ୍ଷେମଂ ଆମେ ବହନ କରୁ, ଭଗବାନ କହୁଛନ୍ତି। ଅର୍ଥାତ୍ ତାହାର ସାଂସାରିକ ନିତ୍ୟ ନିର୍ବାହ କଥା ଆମେ ବହନ କରୁ। ତାର ଭକ୍ତ କିଛି ଚିନ୍ତା କରେନି ତ, ଭକ୍ତ କେବଳ ଭଗବାନଙ୍କ ଚିନ୍ତନ କରେ। ଭକ୍ତ ଏ ସଂସାର କଥା ଚିନ୍ତା କରେ ନାହିଁ। ସଂସରତି ଇତି ସଂସାର, ଶୀର୍ଣ୍ଣତି ଇତି ଶରୀର। ଯାହା ସରି ସରି ଯାଉଛି ସଂସାର, ଯାହା ନଷ୍ଟ ହେଇ ହେଇଯାଉଛି ଏ ଶରୀର ଦିନକୁ ଦିନ ନଷ୍ଟ ହେଇ ହେଇଯାଉଛି। ତେଣୁ ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି, ଯେଉଁମାନେ ଶରଣାଗତ ହୋଇକିରି ସର୍ବଦା ଆମ୍ଭଙ୍କୁ ଚିନ୍ତା କରନ୍ତି ଆଉ ଆମ୍ଭର ଉପାସନା କରନ୍ତି, ସେମାନେ ପ୍ରାର୍ଥନା ନ କଲେ ହେଁ ଆମ୍ଭେ ତାଙ୍କର ସାଂସାରିକ ସମସ୍ତ କର୍ମ ନିଜେ ନିର୍ବାହ କରିଦେଉ। ତେଣୁ ଦେଖିବେ ଭକ୍ତମାନଙ୍କୁ ପଚାରିବେ, ଆଉ କ'ଣ ଘର ଦ୍ୱାର ହେଲାଣି? ନା ନା, ପ୍ରଭୁ ଯାହା କରିବେ। ନିଜେ କରୁଥିବେ କିନ୍ତୁ ପ୍ରଭୁଙ୍କ ଉପରେ ଛାଡ଼ିଥିବେ। କାରଣ ଭକ୍ତ ସବୁବେଳେ ଜାଣନ୍ତି ଯେ ଆମେ ନିମିତ୍ତ ମାତ୍ର। ତେଣୁ ହନୁମାନଜୀ କ'ଣ କହିଲେ ମା ଜାନକୀଙ୍କୁ ଯାଇକିରି କ'ଣ କହିଲେ? ହେ ମା, ତେଣୁ ଆମେ କିଛି ନୁହଁ, ଯଦି ପ୍ରଭୁ ଚାହିଁବେ ଗୋଟେ ଛୋଟିଆ ସର୍ପଟିଏ ମଧ୍ୟ ଗରୁଡ଼ଙ୍କୁ ଖାଇଯିବ। ଏ ପ୍ରଭୁଙ୍କର ପ୍ରତାପ। ତେଣୁ ଭକ୍ତର ଏଇ ଭାବନା ରହିଥାଏ ଯେ ମୋ ପ୍ରଭୁ ସବୁ କରୁଛନ୍ତି। ତେଣୁ ଭଗବାନ ମଧ୍ୟ ନିଜେ କହୁଛନ୍ତି ଯେ ଯେଉଁମାନେ ଶରଣାଗତ ହୋଇକିରି ସର୍ବଦା ଆମ୍ଭଙ୍କୁ ଚିନ୍ତନ କରନ୍ତି ଆଉ ଆମ୍ଭର ଉପାସନା କରନ୍ତି, ସେମାନେ ପ୍ରାର୍ଥନା ନ କଲେ ହେଁ ଆମ୍ଭେ ତାଙ୍କର ସାଂସାରିକ ସମସ୍ତ କର୍ମକୁ ନିଜେ ନିର୍ବାହ କରିଦେଉ। ଇଏ ପ୍ରଭୁଙ୍କର ବାକ୍ୟ। ଏବଂ ସକାମ ଭକ୍ତମାନଙ୍କ ପରି ଆମ୍ଭ ଭକ୍ତମାନେ ନାନା ଅଭାବରେ ପଡ଼ନ୍ତି ନାହିଁ। ତେଣୁ ଭଗବାନ ଗୀତାରେ ଯେଉଁ କଥା କହିଲେ ତାହାର ପ୍ରତ୍ୟକ୍ଷ ପ୍ରମାଣ ହେଲେ ଗୀତା ପଣ୍ଡା। ଦେଖନ୍ତୁ ଗୀତା ପଣ୍ଡାଙ୍କର ଚରିତ୍ର, ମାନେ ଘର ତାଙ୍କର ହେଉଛି ପୁରୁଷୋତ୍ତମ ପୁରୀରେ, ଆଉ ପ୍ରତ୍ୟହ ଗୀତା ପାଠ କରିବା ତାଙ୍କର କାମ। ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି ଆଉ 18 ଅଧ୍ୟାୟ ପାଠ କରିସାରିବା ପରେ ସେ ଅନ୍ନ ଜଳ ସ୍ପର୍ଶ କରନ୍ତି ପ୍ରତ୍ୟେକ ଦିନ। ଆଉ ପ୍ରତ୍ୟହ ଗୀତା ପାଠ କରୁଥିବାରୁ ତାଙ୍କର ଆଉ ଯାହା ନାମ ଥାଉ ନା କାହିଁକି, ସେ ଗୀତା ପଣ୍ଡା ଭାବରେ ପରିଚିତ ହେଇଗଲେ। ଆଉ ଲୋକେ ତାଙ୍କୁ କ'ଣ ଡାକିଲେ ନା ଗୀତା ପଣ୍ଡା, ଗୀତା ପଣ୍ଡା। ତେଣୁ ଗୀତା ପାଠ ପରେ ପଣ୍ଡା ଭିକ୍ଷା କରି ଯାହା ଆଣନ୍ତି ତାହା ତାଙ୍କର ସ୍ତ୍ରୀ ରନ୍ଧନ କଲା ପରେ ଗୋବିନ୍ଦଙ୍କୁ ସମର୍ପଣ କରି ଗୀତା ପଣ୍ଡାଙ୍କର 5 ପ୍ରାଣୀ କୁଟୁମ୍ବ ପ୍ରସାଦ ପାଆନ୍ତି। ଆଉ ଗୀତା ପାଠ ଛଡ଼ା ତାଙ୍କର ଆଉ କୌଣସିଥିରେ ଆଗ୍ରହ ନଥାଏ, କେବଳ ଗୀତା। ଆଉ ଗୀତା ଛଡ଼ା ଆଉ କିଛି ସେ ଜାଣନ୍ତି ନାହିଁ ଗୀତା ପଣ୍ଡା। ତେଣୁ ଗୀତା ପାଠ କରୁ କରୁ ଯେତେବେଳେ ଏହିପରି ଭୋଳ ହୋଇଯାଆନ୍ତି, ସେ ତାଙ୍କର ଚକ୍ଷୁରୁ ଦୁଇ ଧାର ଲୁହ ବୋହିଯାଏ। ଆଉ ତାଙ୍କର ସ୍ତ୍ରୀ କିନ୍ତୁ ଠିକ୍ ଓଲଟା ଆଜ୍ଞା, ଅତ୍ୟନ୍ତ ସଂସାରୀ, ପିଲାପିଲି କିପରି ଚଳିବେ ସେ କଥା ତାଙ୍କର ସବୁବେଳେ ଚିନ୍ତା। ମାତ୍ର ଗୀତା ପଣ୍ଡାଙ୍କର ନିର୍ଲିପ୍ତ ଭାବକୁ ସେ ପସନ୍ଦ କରିପାରନ୍ତି ନାହିଁ। ଗୀତା ପଣ୍ଡା ଯେ ସବୁ ସମୟ ଗୀତା ପାଠରେ ମାନେ ଦିଅନ୍ତୁ, ଇଏ କଥା ମଧ୍ୟ ସେ ଚାହୁଁନଥିଲେ।
ଯାହା ହଉ, କୌଣସି ମତେ ବିରୁଦ୍ଧ ରାସ୍ତା ଧରିଥିବା ଦୁଇଟି ପ୍ରାଣୀ ଏକାଠି ହୋଇକରି କିଛି ବାଟ ଭଗବାନଙ୍କ କୃପାରୁ ଯାଇପାରୁଥିଲେ। କିଛି ଦିନ ପରେ କ'ଣ ହେଲା ନା, ଦେଶରେ ଦୁର୍ଭିକ୍ଷ ପଡ଼ିଥାଏ। ଲୋକମାନେ ମାନେ ଦୁର୍ଭିକ୍ଷର କରାଳ କବଳରେ ପଡ଼ିକିରି ହାଇଁ ପାଇଁ ହେଉଥାନ୍ତି। ସେ ସମୟରେ ହା ଅନ୍ନ ହା ଅନ୍ନ ଇଏ ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହେଉଥାଏ। ସେ ସମୟରେ ଲୋକେ ତ ନିଜେ ଖାଇବାକୁ ପାଇଲେନି, ଭିକ୍ଷା ଆଜ୍ଞା କେଉଁଠୁ ଦେବେ? ଭିକ୍ଷା ଦେବେ କେଉଁଠୁ? ଗୀତା ପଣ୍ଡା ଭିକ୍ଷା କରିକିରି ଗଲେ ମଧ୍ୟ ଭିକ୍ଷା ଥାଳ ତାଙ୍କର ଶୂନ୍ୟ ରହିଲା। ତେଣୁ ବେଳକୁ ବେଳ ଅବସ୍ଥା ଆହୁରି ଖରାପ ହେବାକୁ ଲାଗିଲା। ଇଏ ଏମିତି ଜୀବନରେ ପରୀକ୍ଷା ଆସେ, ଭଗବାନ ପରୀକ୍ଷା କରନ୍ତି, ସମସ୍ତଙ୍କୁ ସେ ପରୀକ୍ଷା ଦେବାକୁ ପଡ଼େ। ତେଣୁ ବେଳକୁ ବେଳ ଆଜ୍ଞା ଅବସ୍ଥା ଆହୁରି ଶୋଚନୀୟ। କିନ୍ତୁ ଗୀତା ପଣ୍ଡାଙ୍କର ଘରେ ଗୀତା ପଣ୍ଡା ବିଚଳିତ ହେଉନଥାନ୍ତି, କାରଣ ଭକ୍ତ କେତେବେଳେ ବିଚଳିତ ହେଉନଥାଏ। ଭକ୍ତ ତା ପ୍ରଭୁଙ୍କର ପ୍ରତାପକୁ ଭଲ ଭାବରେ ଜାଣନ୍ତି। କିନ୍ତୁ ଗୀତା ପଣ୍ଡାଙ୍କ ଘରେ କିଛି ନଥାଏ ଆଜ୍ଞା, ଦୈବାତ କିଛି ସଂଗ୍ରହ ରହିଯାଇଥିଲା, ଆଉ ସେଥିରେ 7 ଦିନ ଚଳିଗଲା ପରି, 7 ଦିନ ଚଳିଯିବା ପରି କିଛି ଶସ୍ୟ ରହିଯାଇଥିଲା ଗୀତା ପଣ୍ଡାଙ୍କ ଘରେ, ଭକ୍ତ ଗୀତା ପଣ୍ଡା। କିନ୍ତୁ 7 ଦିନ ପରେ ପରିବାର ଖାଡ଼ା ଉପାସ, କିଛି ନାହିଁ ଭୋଜନ କରିବା ପାଇଁ। ତେଣୁ କରିବେ କ'ଣ? ଗୀତା ପଣ୍ଡା ସ୍ତ୍ରୀଙ୍କ ଠାରୁ ଗାଳି ଶୁଣିଲେ, ଆଉ ପିଲାଙ୍କର ଡହଳ ବିକଳ ଦେଖିକିରି ତାଙ୍କୁ କାନ୍ଦ ମାଡ଼ିଲା। ମାତ୍ର ଗୀତା ପଣ୍ଡା ମାନେ ଗୀତା ପଢ଼ା ଛାଡ଼ିଲେ ନାହିଁ। ସେ ତାଙ୍କର ଯେମିତି ନିତ୍ୟ ଗୀତା ପାଠ, ଆମେ ବିଚଳିତ ହେଇଗଲେ ମନ୍ଦିର ଯିବା ବନ୍ଦ କରିଦେଉ, କାରଣ ଆମେ ହେଲୁ ସ୍ୱାର୍ଥୀ ଭକ୍ତ। କଳିଯୁଗରେ ଭକ୍ତମାନେ ହେଉଛନ୍ତି କ'ଣ ନା ସ୍ୱାର୍ଥୀ ଭକ୍ତ ଆମେ, ନା ନାଇଁ? ଆମର କାମ ନହେଲେ ଦିଅଙ୍କୁ ଗାଳି କରିବା, କାମ ଯଦି ନ ହେବ ମନ୍ଦିର ଯିବାନି, କାମ ନହେଲେ ଠାକୁରଙ୍କୁ କେତେ କଥା କହିଦେବା। ଏବଂ ଆମେ ସାଂସାରିକ ଭକ୍ତମାନେ କେମିତି, ପ୍ରଭୁ ମୋର ଝିଅ ବାହାଘର ହେଇଯାଉ, ମୁଁ ଅମୁକ ଭୋଗ କରିବି, ଏସବୁ ସ୍ୱାର୍ଥ। ଭଗବାନଙ୍କ ସହିତ ମଧ୍ୟ ଏହିପରି ଭାବ ସାମ୍ପ୍ରତିକ ପରିସ୍ଥିତି, ସାମ୍ପ୍ରତିକ ସମାଜରେ। କିନ୍ତୁ ଭକ୍ତ ପ୍ରଭୁଙ୍କର ପ୍ରତାପକୁ ଜାଣେ। ଯେପରି ପରିବାର ଯେତେବେଳେ ଉପାସ ହେଇଗଲା, ଗୀତା ପଣ୍ଡା କ'ଣ କରିବେ? ସ୍ତ୍ରୀଙ୍କ ଠାରୁ ଗାଳି ଶୁଣୁଥାନ୍ତି, ପିଲାଙ୍କର ଡହଳ ବିକଳ ଦେଖିକିରି ଗୀତା ପଣ୍ଡା ମଧ୍ୟ କାନ୍ଦିଲେ। କିନ୍ତୁ ଗୀତା ପଢ଼ା ଛାଡ଼ି ନାହାନ୍ତି। ଯେପରି 18 ଅଧ୍ୟାୟ ଗୀତା ଆଗରୁ ସାରିବା ପରେ ସେ ଯାହା କରୁଥିଲେ, ଅନ୍ନ ଜଳ ସ୍ପର୍ଶ କରୁଥିଲେ, ଅସମୟରେ ମଧ୍ୟ ତାହା ହିଁ ଚାଲୁ ରହିଲା। ଦୁଃଖରେ ପଡ଼ିଛି ବୋଲି ପ୍ରଭୁଙ୍କୁ ଡାକିବା ଛାଡ଼ିଦେବି? ପ୍ରଭୁଙ୍କ ଉପରେ ବିଶ୍ୱାସ ଛାଡ଼ିଦେବି? ନା। ଦୁଃଖ ସୁଖ ଇଏ ମୋ ପ୍ରାରବ୍ଧ, ମୁଁ ଆକୁ ନେଇକରି ଆସିଛି, ମୁଁ ଭୋଗ କରିବି। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣଙ୍କର ଚରଣରେ ମୋତେ ଅଚଳ ଆଚଳ ଭକ୍ତି ଦିଅନ୍ତୁ। ତେଣୁ ଗୀତା ପଣ୍ଡା ଅଷ୍ଟମ ଅଧ୍ୟାୟ ପଢ଼ି ସାରି ଯେତେବେଳେ ଗୀତା ପଢ଼ୁଥାନ୍ତି, ଅଷ୍ଟମ ଅଧ୍ୟାୟ ପଢ଼ା ଯେତେବେଳେ ସରିଛି, ନବମ ଅଧ୍ୟାୟରେ 22 ଶ୍ଲୋକରେ ଅଟକି ଗଲେ। ଆଉ ଭଲ କରିକିରି ଆଉ ଥରେ ପଢ଼ିଲେ, ସେ ଶ୍ଲୋକଟିକୁ ଆଉ ଥରେ ପଢ଼ିଲେ। ସେ ଶ୍ଲୋକରେ କ'ଣ ଲେଖା ହେଇଛି ନା, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ନିତ୍ୟେ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ଏ କଥା ଅଟଇ ପ୍ରମାଣ ବୋଲିଅଛନ୍ତି ନାରାୟଣ। ଗୀତା ପଣ୍ଡା ବିଭୋର ହେଇଗଲେ, ଚକ୍ଷୁ ଛଳ ଛଳ ହେଇଗଲା ଗୀତା ପଣ୍ଡାଙ୍କର। ଆଉ ଭାବିଲେ କ'ଣ? ଭାବିଲେ ଗୀତା ତ ପ୍ରଭୁଙ୍କର ଶ୍ରୀମୁଖର ବାଣୀ, ଇଏ ତ ପ୍ରଭୁଙ୍କର ସାକ୍ଷାତ ମୁଖ ନିଃସୃତ ବାଣୀ। ଗୀତା ସୁଗୀତା କର୍ତ୍ତବ୍ୟା କିମନୈଃ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତାଃ। ଇଏ ତ ଭଗବାନଙ୍କର ବାଣୀ, ସ୍ୱୟଂ ପ୍ରଭୁ ଏହାକୁ କହିଛନ୍ତି। ତେଣୁ ତାଙ୍କର ଶ୍ରୀମୁଖର ବାଣୀ କଦାପି କେତେବେଳେ ମିଥ୍ୟା ହୋଇନପାରେ।
ଅତଏବ ସେ ମୋର ପରିବାରର ନିର୍ବାହ ଭାର ନିଶ୍ଚୟ ଗ୍ରହଣ କରିବେ। ତାଙ୍କର ଭାବନା ଆସିଲା ଗୀତା ପଣ୍ଡାଙ୍କର। ଆଉ ଏ କଥାକୁ ଭାବିକିରି ହାତକୁ ଯୋଡ଼ି ଉର୍ଦ୍ଧ୍ୱକୁ ହାତ ତୋଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିବା ବେଳେ ଦୃଢ଼ ଗର୍ଜନ କରିକିରି ତାଙ୍କ ସ୍ତ୍ରୀ ପଶି ଆସିଲେ। ଆଉ ଗୀତା ପଣ୍ଡା ଭକ୍ତି ଭରା କଣ୍ଠରେ କ'ଣ କହିବା ପୂର୍ବରୁ ସ୍ତ୍ରୀ ବଡ଼ ପାଟିରେ ତାଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। ଘରେ 5 ପ୍ରାଣୀ କୁଟୁମ୍ବ ଉପବାସ, ପଲା ପିଲା ଦିଟା ଡହଳ ବିକଳ ହେଲେଣି, ତୁମେ କେଉଁଠୁ କ'ଣ ଯୋଗାଡ଼ କରିବ? ତୁମେ କେଉଁଠୁ କ'ଣ ଯୋଗାଡ଼ କରିବ? କ'ଣ ଘରେ ବସିକିରି ଗୀତା ପାଠ କରୁଛ? ଆଏ ଯାଉନ, କ'ଣ ଟିକେ ଦିଟା ଆଣିଲେ ପିଲାମାନେ ଖାଇବେ, କିଛି ଖାଇନାହାନ୍ତି ପିଲାମାନେ, ଡହଳ ବିକଳ ହେଲେଣି, ଉପବାସ। ଗାଳି କରିକିରି ଚିତ୍କାର କରିକିରି ତାଙ୍କ ସ୍ତ୍ରୀ ଏପରି କଥା କହୁଥାନ୍ତି। ଗୀତା ପାଠ କଲେ କ'ଣ ଭଗବାନ ଘରେ ଆସିକିରି ତମକୁ ଦେଇଦେବେ? ତାଙ୍କର ସ୍ତ୍ରୀଙ୍କର ଏଇ ବାକ୍ୟ। ତେଣୁ ଗୀତା ପଣ୍ଡା ଅତି ଧୀର କୋମଳ କଣ୍ଠରେ କହିଲେ ତାଙ୍କର ସ୍ତ୍ରୀଙ୍କୁ, ଶୁଣ, ଭଗବାନ ସେ କଥା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଗୀତାରେ ଯେ ତାଙ୍କର ଶରଣ ନେଲେ ସେ ଯେ ଆମ୍ଭର ସଂସାର କଥା ବୁଝିବେ। ଭଗବାନ ନିଜେ କଥା କହିଛନ୍ତି। ତେଣୁ ଭଗବାନଙ୍କର ବାଣୀ କ'ଣ ମିଛ ହବ? ଗୀତା ତ ତାଙ୍କର ଶ୍ରୀ ମୁଖ, ମାନେ ସ୍ୱୟଂ ସାକ୍ଷାତ ମୁଖ ନିଃସୃତ ବାଣୀ ହେଉଛି ଗୀତା ଭଗବାନଙ୍କର। ତେଣୁ ଗୀତା ପଣ୍ଡାଙ୍କର ସ୍ତ୍ରୀ ଆହୁରି ଜୋରରେ ରାଗିଗଲେ, ଆହୁରି ଜୋରରେ ରାଗିଗଲେ ଗୀତା ପଣ୍ଡାଙ୍କର ସ୍ତ୍ରୀ। ଆଉ କହିଲେ, କୋଉ କୋଉ କାଳର ପୁରୁଣା ତାଳପତ୍ର ପୋଥିରେ କ'ଣ ଏଗୁଡ଼ାକ ସବୁ ଲେଖା ହେଇଛି? ଇଏ ତୁମେ ତାକୁ ନୀତି ପଢ଼ିକିରି ସେଇ କଥାରେ ବିଶ୍ୱାସ କରୁଛ? ପୁଣି ଏଇ କଳିଯୁଗରେ କ'ଣ ଏସବୁ ମାନେ ସମ୍ଭବ? ଖାଲି ଭଣ୍ଡିବା ପାଇଁ ତୁମେ ମୋ କଥା ନ ଶୁଣିକିରି ସେଇ କଥାକୁ ମାନେ କହି ଚାଲିଛ। ତୁମେ ଯଦି ପରିବାରକୁ ଚଳେଇ ପାରିବ ନାହିଁ, ତେବେ ପରିବାର କରୁଥିଲ କାହିଁକି? ସଂସାର କରୁଥିଲ କାହିଁକି? ଗୃହସ୍ଥ ହେଉଥିଲ କାହିଁକି? ଗୀତା ପଣ୍ଡାଙ୍କର ସ୍ତ୍ରୀ ଏ କଥା କହିଲେ। ଆଉ ଗୀତା ପଣ୍ଡା କ'ଣ କହିଲେ? ଗୀତା ପଣ୍ଡା କହୁଛନ୍ତି, ତୁମେ ପୁରୁଣା ପୋଥି ବୋଲି ଭାବ, ହେଲେ ଭଗବାନଙ୍କର ଶ୍ରୀ ମୁଖ ନିଃସୃତ ବାଣୀକୁ ମିଥ୍ୟା ବୋଲି କହି ପାପ ଅର୍ଜନ କର ନାହିଁ। କାହିଁକି ତୁମେ ପାପ ଅର୍ଜନ କରୁଛ? ତୁମେ କ'ଣ ତାଙ୍କ କଥାକୁ କାଟି ଦେଇପାରିବ? ସ୍ତ୍ରୀ ଆଜ୍ଞା ଆହୁରି ରାଗିଗଲେ ଗୀତା ପଣ୍ଡାଙ୍କର ସ୍ତ୍ରୀ ଆହୁରି ରାଗିକିରି କହିଲେ, ଦେଖ ମୁଁ କ'ଣ କରୁଛି। ଏହା କହିକିରି ମାନେ ଅତି ଭୀଷଣ ଭାବରେ ରାଗି ଯାଇକିରି ପାଖରେ ଥୁଆ ହୋଇଥିବା ଯେଉଁ ଲେଖନୀଟା ଆଣିକିରି ସେଇ ଶ୍ଲୋକରେ 3 ଗାର ପକାଇଦେଲେ ତାଙ୍କର ସ୍ତ୍ରୀ। ଗୀତା ପଣ୍ଡା ସଙ୍ଗେ ସଙ୍ଗେ ତାଙ୍କର ହାତ ଧରି କହିଲେ, ଏ କ'ଣ କଲ? ଭଗବାନଙ୍କର ମୁଖରେ ଗାର ଦେଇଦେଲ। ତାପରେ ସ୍ତ୍ରୀ କହିଲେ, ସମସ୍ତଙ୍କୁ ମାଗିବାକୁ ତୁମର ଇଚ୍ଛା, ସେଥିପାଇଁ ଗୀତା ନାଁ ଧରିକିରି ପାର ହେବାକୁ ତୁମେ ବସିଛ। ମୁଁ ସେଇଭଳି ଲୋକ ନୁହେଁ ଯେ ତୁମ କଥାରେ ଭଳିଯିବି। ଦେଖିବା ତୁମ ଭଗବାନ କିପରି ଏ କଥାକୁ ବୁଝୁଛନ୍ତି। ସ୍ତ୍ରୀ କହିଲେ, ସମସ୍ତଙ୍କୁ ମାଗିବାକୁ ତୁମର ଇଚ୍ଛା, ଯଦି ତୁମର ଭଗବାନ ପ୍ରକୃତରେ ଭକ୍ତବତ୍ସଳ ହେଇଥିବେ, ଯଦି ଇଏ ତାଙ୍କର ପ୍ରକୃତରେ ବାକ୍ୟ ମୁଖ ନିଃସୃତ ବାଣୀ, ଦେଖିବା ତୁମ ଭଗବାନ କେମିତି ତମ କଥା ବୁଝୁଛନ୍ତି। ଗୀତା ପଣ୍ଡା ପତ୍ନୀଙ୍କର, ତାଙ୍କ ସ୍ତ୍ରୀଙ୍କର ଏହିପରି ଭାବରେ ଯେଉଁ ଏତାଦୃଶ ଆଚରଣରେ ମର୍ମାହତ ହେଇଗଲେ, ଦୁଃଖିତ ହେଇଗଲେ। କ'ଣ କରିବେ ଗୀତା ପଣ୍ଡା? କିଂ କର୍ତ୍ତବ୍ୟ ବିମୂଢ଼ ହେଇକିରି ସ୍ତବ୍ଧ ହେଇଗଲେ ଗୀତା ପଣ୍ଡା। ଏଠି ଭକ୍ତମାନେ ପ୍ରଣାମ କରୁଛନ୍ତି। ଇଏ ପ୍ରଣାମ ଏବଂ ଏଇ ଯେଉଁ ପ୍ରଣାମ କରିବାର ବିଧି ଆପଣ ଦେଖିବେ, ଦେଖନ୍ତୁ ଆଣ୍ଠୁ ତଳେ ରଖିକିରି ମସ୍ତକ ତଳେ ଲାଗୁଛି। ଇଏ ହେଉଛି ନାରୀମାନଙ୍କ ପାଇଁ, ମନେ ରଖନ୍ତୁ ଯେତେବେଳେ ବି ପ୍ରଣାମ କରିବେ ଇଏ ହେଉଛି ମା ମାନଙ୍କ ପାଇଁ ପ୍ରଣାମ ଏବଂ ସମ୍ପୂର୍ଣ୍ଣ ରୂପରେ ଦଣ୍ଡବତ ପ୍ରଣାମ ପୁରୁଷମାନଙ୍କ ପାଇଁ। ଇଏ ବିଧାନ ମଧ୍ୟ ରହିଛି। ତେଣୁ ଭକ୍ତ ଆସନ୍ତି, ଏ କ୍ଷେତ୍ରକୁ ପଳେଇ ଆସିଲେ ବଡ଼ଦାଣ୍ଡକୁ ତ ପ୍ରଣାମ କରିଦିଅନ୍ତି, କାରଣ ଏଠି ହେଉଛନ୍ତି ସବୁ ଦେବମୟ। ତେଣୁ ଗୀତା ପଣ୍ଡାଙ୍କର ଏଇଭଳି ଭାବରେ ଏତାଦୃଶ ଆଚରଣ ଦେଖିକିରି ମାନେ ତାଙ୍କ ପତ୍ନୀଙ୍କର ଗୀତା ପଣ୍ଡା ମର୍ମାହତ ହେଇଗଲେ। କ'ଣ କରିବେ କିଛି ଉପାୟ ନ ପାଇକିରି ମନ୍ଦିରକୁ ସିଧା ଆସିଲେ ମନ୍ଦିରକୁ। ଆଉ ମନ୍ଦିର ଭିତରେ ଯାଇକିରି ନିଜ ପତ୍ନୀଙ୍କର, ନିଜ ସ୍ତ୍ରୀଙ୍କର ଦୋଷକୁ କ୍ଷମା କରିଦେବା ପାଇଁ ମହାପ୍ରଭୁଙ୍କୁ ଜଣାଇଲେ।
ସ୍ତ୍ରୀଙ୍କର ଆଚରଣ ପାଇଁ ମନରେ କ୍ରୋଧ ଆଉ ବିରକ୍ତି ମଧ୍ୟ ଆସିଲା ମନ ଭିତରେ। ଆଉ ଘରକୁ ଯିବା ପାଇଁ ଇଚ୍ଛା ନ କରି ଇଏ ବଡ଼ ଦେଉଳରେ ଆଜ୍ଞା ବସି ପଡ଼ିଲେ ଗୀତା ପଣ୍ଡା। ଘରେ ସ୍ତ୍ରୀ ନିଜର କାର୍ଯ୍ୟରେ ଆଦୌ ଅନୁତପ୍ତ ନ ହୋଇକିରି ପିଲାଙ୍କ ପାଖରେ ବସିକିରି ଗୀତା ପଣ୍ଡାଙ୍କର ଚତୁର୍ଦ୍ଦଶ ପୁରୁଷକୁ ଶ୍ରାଦ୍ଧ ଦେଲେ। ଆଉ ଏପରି କିଛି ସମୟ ଯିବା ପରେ ତାଙ୍କର କ୍ରୋଧ ଯେତେବେଳେ କମି ଆସିଲା, କ୍ରୋଧ କମିଯିବା ପରେ ସେ ପ୍ରକୃତିସ୍ଥ ହେଲେ। ତାଙ୍କୁ ନିଦ ମାଡ଼ୁଥିଲା, ମାତ୍ର ପେଟର ଭୋକ ବିକଳରେ ଛଟପଟ ହେଉଥିବାରୁ ଆଖିକୁ ନିଦ ଆସି ମଧ୍ୟ ଛାଡ଼ି ଯାଉଥିଲା। ଆଉ ଗୀତା ପଣ୍ଡା କିନ୍ତୁ ଘରକୁ ଫେରିଲେ ନାହିଁ, ଭିକ୍ଷା ବି କଲେ ନାହିଁ। ମନ୍ଦିରରେ ଗୋଟିଏ ନିକାଞ୍ଚନ ଜାଗା ଦେଖି ସ୍ଥିର ହୋଇ ବସି ରହିକିରି ସ୍ତ୍ରୀର କୃତକର୍ମ ପାଇଁ ସେ କ୍ଷମା ପ୍ରାର୍ଥନା କଲେ ପ୍ରଭୁଙ୍କୁ, ପ୍ରଭୁ କ୍ଷମା କରିଦିଅନ୍ତୁ, ମୋର ଧର୍ମପତ୍ନୀ, ମୋର ଅର୍ଦ୍ଧାଙ୍ଗିନୀ କ'ଣ ଭୁଲ କରିଛି ପ୍ରଭୁ, ଅପରାଧ କ୍ଷମା କରନ୍ତୁ। ଆଉ ମହାପ୍ରଭୁ ଗୀତା ପଣ୍ଡାଙ୍କର ଭକ୍ତି ଆଉ ତାଙ୍କର ସ୍ତ୍ରୀଙ୍କର କ୍ରୋଧରେ ଦ୍ରବୀଭୂତ ହୋଇଗଲେ। ପଣ୍ଡାଙ୍କର ସେ ଯେଉଁ ଆକୁଳ ନିବେଦନ, ସ୍ତ୍ରୀଙ୍କର ବିକଳ କ୍ରନ୍ଦନ ତାଙ୍କ କର୍ଣ୍ଣ ଗହ୍ୱରରେ ବାଜି ଫାଟି ଉଠିଲା। ଆଉ ସେଇ ନବଘନ ନୀଳମଣି ଶ୍ରୀନିଧି କୃପା ପାରାବାର ପତିତ ପାବନ ଯେତେବେଳେ ଗୀତା ପଣ୍ଡାଙ୍କର ଏ ଦୁଃଖ ଶୁଣିଛନ୍ତି, ମହାପ୍ରଭୁ ଦୁଃଖ ନିବାରଣ ପାଇଁ ବାଳଗୋପାଳ ରୂପ ଧରିଲେ। ମହାପ୍ରଭୁ ବାଳଗୋପାଳ ରୂପ, ନୀଳ ମେଘ ଶ୍ୟାମଳ ରୂପ ଗୋପାଳ, ଶଙ୍କରାଦି ସେବିତ ଚରଣ ଗୋପାଳ। ଭଗବାନ ବାଳଗୋପାଳ ରୂପକୁ ଧରି ନାନା ପ୍ରକାରର ଦ୍ରବ୍ୟ ସମ୍ଭାର ରଖି ଗୀତା ପଣ୍ଡାଙ୍କର ଦୁଆରଠାରେ ଆଜ୍ଞା ପହଞ୍ଚିକିରି ଅତ୍ୟନ୍ତ ସ୍ପଷ୍ଟ ସ୍ୱରରେ ଡାକିଲେ, ପଣ୍ଡାଙ୍କ ଘରେ କିଏ ଅଛନ୍ତି କି? ଭଗବାନ ନିଜେ। ଆଏ ପଣ୍ଡାଙ୍କ ଘରେ କିଏ ଅଛ? ଭଗବାନ ନିଜେ ବାଳଗୋପାଳ ରୂପ ଧରି ଏମିତି ଡାକୁଛନ୍ତି। ତେଣୁ ପଣ୍ଡାଙ୍କ ସ୍ତ୍ରୀଙ୍କୁ ତ ନିଦ ଆସୁନଥିଲା। ସେ ଏକ ଡାକରେ ଶୁଣିପାରିକିରି ଯେତେବେଳେ ଦ୍ୱାର ନିକଟକୁ ଧାଇଁ ଆସି ଦେଖିଲେ, କ'ଣ ଦେଖିଲେ? ନବୀନ ନୀଳ ଘନ ମୂର୍ତ୍ତି ସୁନନ୍ଦ ନୀଳମଣିକାନ୍ତି ବଦନ ପୂର୍ଣ୍ଣ ଶଶିଧର ପଙ୍କଜ ନୟନ ରୁଚିର ଅତି ସୁରଙ୍ଗ ବିମ୍ବାଧର ସୁବର୍ଣ୍ଣ ନାସା ମନୋହର। ପ୍ରଭୁଙ୍କର ଦିବ୍ୟ ରୂପ। ତେଣୁ ପ୍ରଭୁ ଧୀରେ ଧୀରେ ହସୁଛନ୍ତି, ଆଉ ସେ ହସରେ ସତେ ଯେପରି ଅମୃତ ଝରି ପଡ଼ୁଛି। କସ୍ତୁରୀର ଲଲାଟରେ ସୁନ୍ଦର ତିଳକ, କଣ୍ଠରେ ଅପୂର୍ବ ସୁମନର ମାଳ, ଆଉ ଦୁଇ ଭୁଜରେ ମହାପ୍ରଭୁ ସୁନାର କଙ୍କଣ ପରିଧାନ କରିଛନ୍ତି। ପୁଣି ମୁଦ୍ରିକା ସୋହଇ ଅଙ୍ଗୁଳି ଝଟକେ ନାନା ରତ୍ନେ ଝଳି, ହାତରେ ମୁଦି ପିନ୍ଧିଛନ୍ତି ମହାପ୍ରଭୁ। ପୀତ ବସନ କଟି ମାଝେ ଘନେ କି ସୌଦାମିନୀ ରାଜେ, ତଥିରେ ସୁବର୍ଣ୍ଣ ମେଖଳି ହେମ ଘର୍ଘରି ନାଦ ବଳି, ତରଙ୍ଗେ ନୁପୁର ବିରାଜେ ଚାଲନ୍ତି ରୁଣୁ ଝୁଣୁ ବାଜେ, ଶ୍ରୀହସ୍ତେ ଲଉଡ଼ି ଶୋଭନେ ଯେସନେ ପାଳିବେ ଗୋଧନେ। ବାଳଗୋପାଳ ରୂପ ଧରିକିରି ମହାପ୍ରଭୁ ଗୀତା ପଣ୍ଡାଙ୍କର ଦୁଆରେ ଆସିକିରି ଯେତେବେଳେ ମାନେ ଉପସ୍ଥିତ ହେଇଛନ୍ତି, ଡାକିଲେ, ତାଙ୍କର ସ୍ତ୍ରୀ ଯେତେବେଳେ ଆସିକିରି ରୂପକୁ ଦେଖିଦେଇଛନ୍ତି, ଶ୍ରବଣ ଯୁଗଳେ କୁଣ୍ଡଳ ନୃତ୍ୟ କରଇ ଗଣ ଗଣ୍ଡସ୍ଥଳ, ନାସାପୁଟରେ ମୋତି ଶୋଭା ଅଧରାମୃତ ପାଦେ ଲୋଭା, ହୋଇଅଛନ୍ତି ତେଜବନ୍ତ ବହି ନୁହଇଁ ଆଲୋକିତ, ଏମନ୍ତ ବିଦ୍ବେଷ ଦାମୋଦର କନ୍ଧରେ ବହିଛନ୍ତି ଭାର। ପଣ୍ଡାଙ୍କର ଘରଣୀକୁ ଦେଖିକିରି ଆଜ୍ଞା ଭାର ବହନ କରିଥିବା ପ୍ରଭୁ କହିଲେ, କ'ଣ କହିଲେ? ଗୀତା ପଣ୍ଡାଙ୍କ ମିତ୍ର ମୋତେ ଏହି ଭାର ଆଣିକିରି ଆଜ୍ଞା ଆପଣଙ୍କ ଘରେ ପହଞ୍ଚାଇ ଦେବା ପାଇଁ କହିଛନ୍ତି। ଆଉ କିଏ ଆଣିଥିଲେ ହୁଏତ ମାନେ ଊଣା ହୋଇଥାନ୍ତା ବା ସେ କିଛି ନିଜେ ରଖିଦେଇଥାନ୍ତା, ତାହା ନ କରାଇ ଦେବା ପାଇଁ ମୁଁ ନିଜେ ଆଜ୍ଞା ବୋହି ଆଣିଲି। ଆଉ ଆପଣ ଦୟାକରି ଏସବୁ ଜିନିଷ ଗଣିକିରି ରଖିକିରି ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଯାଇକିରି ଏକଥା ନିଜେ କହିଲେ। ଆଉ ପଣ୍ଡାଙ୍କର ସ୍ତ୍ରୀ ଗୀତା ପଣ୍ଡାଙ୍କର ସ୍ତ୍ରୀ ଏତେ ଗୁଡ଼ିଏ ସବୁ ଜିନିଷକୁ ଦେଖି ଭାରି ଖୁସି ହେଇଗଲେ। ଆଉ ଭାରି ଖୁସି ହେଇଯାଇକିରି ଭାର ଜିନିଷକୁ ଘରକୁ ବୋହି ନେବାକୁ ଲାଗିଲେ। ଆଉ ଜିନିଷ ବୋହି ବୋହିକିରି ତାଙ୍କ ଘର ପୁରିଗଲା, ଜିନିଷ ବୁହା ସରୁନି। ଦେଖନ୍ତୁ ପ୍ରଭୁଙ୍କର କି ବିଚିତ୍ର ଲୀଳା, ମାନେ ଜିନିଷ ବୋହି ବୋହିକିରି ତାଙ୍କ ଘର ପୁରିଗଲା, ପୂର୍ଣ୍ଣ ହେଇଗଲା ଘର, କିନ୍ତୁ ଭାରରୁ କିନ୍ତୁ ଜିନିଷ ସରୁନି। ପୁରା ପ୍ରଭୁଙ୍କର ଭାର, ପ୍ରଭୁ ଦେଇଛନ୍ତି ଭାର, ଅକ୍ଷୁଣ୍ଣ ଭାର। ପଣ୍ଡାଙ୍କ ଘରଣୀ ଗୋପାଳ ପିଲାକୁ କହିଲେ, ବାବା ଏତେ ଜିନିଷ ତୁମେ ଆଣିଲ କେମିତି, କୋଉଠୁ ଆଣିଲ? ଏତେ ସୁନ୍ଦର ନବୀନ ବୟସ ପିଲା ତୁମେ, ତୁମକୁ ଏତେ ବଡ଼ ମାନେ ବୋଝର ଭାର ଦେଲା କିଏ? ଭଗବାନ ଗୋପାଳ ବାଳକ ମାନେ ଦରହସା ଦେଇକିରି ଖନେଇ ଖନେଇ ପ୍ରଭୁ କହୁଛନ୍ତି, ମା ମୋତେ ଯିଏ ବିଶ୍ୱାସ କରେ ମୁଁ ତା ପାଇଁ ଆହୁରି ବଡ଼ ବଡ଼ ଭାର ମଧ୍ୟ ବହନ କରିଥାଏ। ଇଏ କି ଭାର? ତେଣୁ ପଣ୍ଡାଙ୍କର ଘରଣୀ ଯେତେବେଳେ ଏ କଥା ଶୁଣିଲେ, ପଣ୍ଡାଙ୍କର ଘରଣୀ ମଧ୍ୟ କହିଲେ, ବାପା ତୁମେ କ'ଣ ଖନା ଖନେଇ ଖନେଇ କଥା କ'ଣ କହୁଛ? ଖନେଇ ଖନେଇ କାହିଁକି ତୁମେ କହୁଛ ଏମିତି? ଭଗବାନ କହିଲେ, ଗୋପାଳ ବାଳକ ରୂପ ଧରିଛନ୍ତି, ଖନେଇ ଖନେଇ କହିଲେ, ମାନେ ଭଗବାନ ନିଜେ କହୁଛନ୍ତି, ଜଣେ ମା ପରା ମୋ କଥାରେ ବିଶ୍ୱାସ ନ କରିକିରି ମୋ ଜିଭ କାଟିଦେବାରୁ ମୁଁ ଆଜ୍ଞା ଖନେଇ ଖନେଇ କଥା କହୁଛି। ଘା ଶୁଖିଗଲେ ସିନା ମୁଁ ସଫା କଥା କହିବି। ମୁଁ ବର୍ତ୍ତମାନ ଖନା ନୁହେଁ ମା, ଜଣେ ମା ମୋ ଜିଭ ଉପରେ ଗାର କାଟି ଦେଇଛନ୍ତି, ଘା ହେଇଯାଇଛି ମୋ ଜିଭରେ। ତେଣୁ ଗୀତାର ସେଇ ଶ୍ଲୋକ ଉପରେ ତିନିଟା ଗାର ପକେଇ ଦେଇଥିଲେ ପଣ୍ଡାଙ୍କର ପତ୍ନୀ। ଆଉ ଇଏ କଥାକୁ ଶୁଣିକିରି ପଣ୍ଡାଙ୍କର ଘରଣୀ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ନବୀନ ବାଳକର ଜିଭକୁ ପୁଣି କେଉଁ ମା କାଟିଲା, କେମିତି କାଟିବାକୁ ତାର ହାତ ଗଲା? ତାପରେ ଟିକିଏ ମାନେ ଭାବନାରୁ ଅନ୍ତର ହେଇକିରି କହିଲେ, ହଉ ବାବୁ ତୁମେ ଟିକେ ବସ କି ମୁଁ ରୋଷେଇ ବସେଇ ଦେବି। ସାଙ୍ଗେ ସାଙ୍ଗେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇଗଲେ ତୁମେ ମଧ୍ୟ କ'ଣ ଦିଟା ଖାଇ ଦେଇକିରି ଯିବ, ଖାଦ୍ୟ ଟିକେ କ'ଣ ଭୋଜନ କରିକିରି ଫେରିବ, ସେମିତି ଯାଅନି। ଭଗବାନ କହିଲେ, ମା ମୋର ବହୁତ କାମ ଲୋ, ଏ ମୋର ବହୁତ କାମ ଅଛି, ମୋତେ ସେଣେ କେତେ ଲୋକ ଅପେକ୍ଷା କରି ବସିଥିବେ, ଯାହା ବି ମୁଁ ଖାଆନ୍ତି ମୋ ଜିଭରେ ତ କାଲିଠୁ ମାନେ ମୋ ଜିଭ ଚିରି ହୋଇଯାଇଛି, ଆଉ ସେ ପାଣି ବାଜିଲେ ମୋ ଜିଭ ପୋଡ଼ୁଛି, ତେଣୁ ଆଉ ଭାତ ତରକାରୀ କ'ଣ ଖାଇବି ମୁଁ? ଭଗବାନ ଏ କଥା କହୁଛନ୍ତି। ଗୀତା ପଣ୍ଡାଙ୍କର ସ୍ତ୍ରୀ କହିଲେ, ବାପା କିଛି ଖାଇବନି ତାହେଲେ, ମାନେ କିଛି ଖାଇବନି ସେମିତି ଫେରିଯିବ ଆମ ଦୁଆରୁ? ଭଗବାନ ପୁଣି କହିଲେ, ନା ମା ମୋତେ ଭୋକ ନାହିଁ। ତେଣୁ ଗୀତା ପଣ୍ଡାଙ୍କର ସ୍ତ୍ରୀଙ୍କର ଇଏ କଥା ଦୋହରାଇବା ପାଇଁ ପୁଣି ପଚାରିଲେ, ବାପା ଯିଏ ତୁମ ଜିଭ କାଟିଦେଲା ସେ କିଏ? ଭଗବାନ ଉତ୍ତର ଦେଉଛନ୍ତି, ତୁମ ଭଳି ଜଣେ ମୋର ସିଏ ମା, ଆଉ ସେ ଟିକେ ଅବୁଝା, କିଛି ବୁଝି ନ ପାରି ହଠାତ୍ ରାଗିଯାଆନ୍ତି। ଆଉ ସେ ମା ଜାଣନ୍ତିନି ଯେ ଶବ୍ଦ ବ୍ରହ୍ମ ଆଉ ଦାରୁ ବ୍ରହ୍ମରେ କିଛି ତଫାତ ନାହିଁ। ମୋର କଥାକୁ କାଟି ଦେଇକିରି ମୋର କଥାକୁ କାଟିଦେବା ଅର୍ଥ ଆଜ୍ଞା ମୋର ଜିଭକୁ କାଟିଦେବା ସଙ୍ଗେ ସମାନ। ଜିଭ କାଟିଦେଲେ ମୁଁ ଆଉ କଥା କହିପାରିବିନି। ସେଇ ମା ମୋ କଥାକୁ ବୁଝି ନପାରି କାଟିଦେବାରୁ ଆଜ୍ଞା ମୋର ଏପରି ଅବସ୍ଥା ହୋଇଛି ଲୋ ମା। ତେଣୁ ସେସବୁ କଥା ଗୀତା ପଣ୍ଡା ଜାଣନ୍ତି, ତାଙ୍କୁ ପଚାରିବେ, ତାଙ୍କୁ ପଚାରିବ। ତେଣୁ ଏ ଭଗବାନ ଏ କଥା କହିଦେଲେ, ସେସବୁ କଥା ଗୀତା ପଣ୍ଡା ଜାଣନ୍ତି, ତୁମେ ତାଙ୍କୁ ପଚାରିବ, ସେ କହିବେ। ହଁ ହଉ ମା ମୁଁ ଏଥରକ ଆସୁଛି। ଭଗବାନ ଏମିତି କହିଦେଲେ ଗୀତା ପଣ୍ଡାଙ୍କର ପତ୍ନୀଙ୍କୁ। ଆଉ ଗୀତା ପଣ୍ଡାଙ୍କର ସ୍ତ୍ରୀ କ'ଣ କହିବା ଆଗରୁ ଭଗବାନ ଭାବଗ୍ରାହୀ, ଭକ୍ତବତ୍ସଳ, ଦୟାଳୁ, କୃପାଳୁ, କୃପା ସିନ୍ଧୁ, ସେ ଭାରକୁ ବୋହିକିରି ଗୋପାଳ ବାଳକ ଜଣକ ଆଜ୍ଞା ଯିବା ପାଇଁ ଉଦ୍ୟତ ହେଲେ ମହାପ୍ରଭୁ। ଆଉ ଆଖି ପିଛୁଳାକେ କୁଆଡ଼େ ଗଲେ କେହି ଜାଣିପାରିଲେ ନାହିଁ। ଆଖି ପିଛୁଳାକେ କୁଆଡ଼େ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଏପଟେ ଗୀତା ପଣ୍ଡା ଆସିକିରି ଦେଉଳରେ ବସିଛନ୍ତି, ପ୍ରଭୁଙ୍କ ଚିନ୍ତନରେ ଅଛନ୍ତି, କିନ୍ତୁ ପ୍ରଭୁ ଆସିକିରି ଏପଟେ ସବୁ କାର୍ଯ୍ୟ କରିସାରିଲେଣି। କିଛି ସମୟ ପରେ ଯେତେବେଳେ ଗୀତା ପଣ୍ଡା ଦେଉଳରୁ ଘରକୁ ଆସିଥିଲେ, ଘରେ ଆସିକିରି ପହଞ୍ଚିଲେ ଗୀତା ପଣ୍ଡା। ଆଉ ଗୀତା ପଣ୍ଡାଙ୍କୁ ଦେଖି ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦିତ ହେଇକିରି ତାଙ୍କୁ ଘରକୁ ପାଛୋଟି ନେଲେ। ଆଉ ସ୍ତ୍ରୀଙ୍କର ଏଭଳି ମନର ପରିବର୍ତ୍ତନ ଦେଖିକିରି ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ, କିରେ ଇଏ କ'ଣ ପରିବର୍ତ୍ତନ? ଘର ଭିତରକୁ ଯାଇକିରି ଭୋଜନ ବାଢ଼ି ଦେଇକିରି ପାଖରେ ବସିକିରି ବିଞ୍ଛଣା କରୁ କରୁ ହଠାତ୍ ପଚାରି ବସିଲେ, ତୁମର ସାଙ୍ଗ କିଏ ଗୋଟେ ଏତେ ଜିନିଷ ଆମ ଘରକୁ ଆଣିକିରି ଦେଇଛନ୍ତି? ତୁମର କିଏ ଗୋଟେ ସାଙ୍ଗ ଏତେ ଜିନିଷ ପଠେଇ ଦେଇଛନ୍ତି? ଜିନିଷ ପଠାଇଲେ ତ ଭଲ ହେଲା, ହେଲେ ସେଇ ଯେଉଁ ଗୁଲୁଗୁଲିଆ ଗୋପାଳ ପିଲା ଏତେ ଜିନିଷ ଭାରରେ ବୋହି ଆଣିଲା, ତାକୁ ଦେଖିକିରି ମୋତେ ଭାରି କାନ୍ଦ ମାଡ଼ିଲା। ଏଡ଼ିକି ଛୋଟିଆ ପିଲାଟେ ପୁଣି ଏତେ ବଡ଼ ଭାର, ଏତେ ଜିନିଷ ବୋହିକିରି କେମିତି ଆଣିଲା, ମୋତେ ଭାରି ଦୁଃଖ ଲାଗୁଥିଲା। କେମିତି ବା ସେ ସହନ୍ତା? ଆମ ଘର ତା ଭାରରେ ଆଜ୍ଞା ପୁରୀ ହେଇଯାଇଛି। ଗୀତା ପଣ୍ଡାଙ୍କ ସ୍ତ୍ରୀ ଯେତେବେଳେ ଗୀତା ପଣ୍ଡାଙ୍କୁ ଏ କଥା କହିଛନ୍ତି, ଗୀତା ପଣ୍ଡା କିଛି ବୁଝିପାରିଲେ ନାହିଁ। କ'ଣ ବୁଝିବେ? ତାଙ୍କର ତ କେହି ସେମିତି ସଂସାରରେ କେମିତି କେହି ବନ୍ଧୁ ନାହାନ୍ତି କି କେହି କିଛି ପଠେଇ ନାହାନ୍ତି, ତାଙ୍କୁ କେହି କିଛି କହିନାହାନ୍ତି। ତେଣୁ ଗୀତା ପଣ୍ଡା କିଛି ବୁଝି ନ ପାରିବାରୁ ତାଙ୍କ ସ୍ତ୍ରୀ କହିଲେ, I ଏମିତି ବୋକା ଭଳି କ'ଣ ବା ଅନଉଛ? ତୁମେ ପରା ସେଇ ଭାର ପଠେଇଥିଲ ତୁମ ସାଙ୍ଗଙ୍କ ହାତରେ। ଗୀତା ପଣ୍ଡା ଉଠି ଯାଇକିରି ପଚାରିଲେ, କି ଭାର? I କୋଉ ଭାର କଥା ତୁମେ କହୁଛ? ତେଣୁ ଯେତେବେଳେ ଇଏ କଥା କହିଛନ୍ତି, ଗୀତା ପଣ୍ଡା ପଚାରିଲେ ତାଙ୍କ ସ୍ତ୍ରୀକୁ, କୋଉ ଭାର କଥା ତୁମେ କହୁଛ ଆଉ ତା ଭିତରେ କୋଉ ଜିନିଷ ଥିଲା, କିଏ ଆଣିଥିଲା? ଆଉ ତାଙ୍କ ସ୍ତ୍ରୀ ସମସ୍ତ କଥା କହିଲେ ଗୀତା ପଣ୍ଡାଙ୍କୁ। ତାଙ୍କ ଘର ପରିପୂର୍ଣ୍ଣ ହୋଇଯାଇଛି ସେ ଜିନିଷରେ। ଆଉ ସେ ଜିନିଷକୁ ମଧ୍ୟ ଦେଖେଇଲେ, ହେଇ ଦେଖ କେତେ ଜିନିଷରେ ଆମ ଘର ପୂର୍ଣ୍ଣ ହେଇଯାଇଛି, ପରିପୂର୍ଣ୍ଣ ହେଇଯାଇଛି, ପୁରି ଯାଇଛି। ଗୀତା ପଣ୍ଡା ଆଉ କ'ଣ କହିବେ? ଗୀତା ପଣ୍ଡା ଆଉ କିଛି କହିବା ପୂର୍ବରୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ତାର ନାଁ ପଚାରିବାରୁ ସେ କହିଲା ଗୋପାଳ, ଆଉ ତାର ଜିଭକୁ କିଏ କାଟି ଦେଇଥିଲା, ଆଉ ସେ କି କଷ୍ଟ ପାଉଛି କିଅ? ଆଉ ସେ କହିଲା ତୁମେ ତାକୁ ଜାଣିଛ ସେ ପିଲାଟି କିଏ? ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚାରିଲେ, ତୁମେ ତାକୁ ରଖାଇଲ ନାହିଁ କାହିଁକି? ଟିକେ ରଖିପାରିଲନି? ତାଙ୍କ ସ୍ତ୍ରୀ କହିଲେ, ମୁଁ ଆଜ୍ଞା ଯେତେ ବି କହିଲି, ଏଇଠି ଶୁଣୁଛ, ମୁଁ ତାଙ୍କୁ ଯେତେ କହିଲି ଟିକେ ରହିଯାଅ ଖାଇକିରି ଯିବ, ସେ କ'ଣ ରହିଲେ? ସେ ରହିଲେନି। ତେଣୁ କେତେ ଲୋକ ତାଙ୍କୁ କ'ଣ ଅପେକ୍ଷା କରିଛନ୍ତି, ଏମିତି ସିଏ ମୋତେ କହିଲେ ତାଙ୍କର କେତେ କାମ ଅଛି, ଆଉ ତୁମେ ଆସିବା ପୂର୍ବରୁ ସେ ଚାଲିଗଲେ, ଫେରିଗଲେ। ତେଣୁ ଗୀତା ପଣ୍ଡା ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ଠାରୁ ଇଏ ସବୁ କଥାକୁ ଶୁଣିକିରି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆଖି ଛଳ ଛଳ ହେଇଗଲା। ଭଗବାନ ଯେ ତାଙ୍କ ଭକ୍ତଙ୍କ ପାଇଁ ଭାର ବୋହିଛନ୍ତି ଜାଣିକିରି ନିଜକୁ ମାନେ ଧିକ୍କାର କଲେ, ମୋ ପ୍ରଭୁ ମୋ ପାଇଁ ଭାର ବୋହିକିରି ଆଣିଲେ, ମୋ ପ୍ରଭୁ, ନିଜକୁ ଧିକ୍କାର କଲେ। ଆଉ ତାଙ୍କର ସ୍ତ୍ରୀଙ୍କର ଗୁଣ ଯୋଗୁଁ ତାଙ୍କୁ ଲଜ୍ଜା ଲାଗିଲା ଗୀତା ପଣ୍ଡାଙ୍କୁ। ମାତ୍ର ସ୍ତ୍ରୀ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିପାରିଛନ୍ତି। ଏହା ଶୁଣିବା ପରେ ତାଙ୍କର ସ୍ତ୍ରୀ ଯେ ଭଗବାନଙ୍କର ପରମ ଭକ୍ତ, ଇଏ କଥା ମଧ୍ୟ ତାଙ୍କର ସ୍ମରଣ ହେଲା। ରାଗ ଆଉ ଅଭିମାନ ମିଶା କଣ୍ଠରେ ଗୀତା ପଣ୍ଡା କହିଲେ, ତୁମେ ତ ସବୁ ଏସବୁ ଭିଆଣ କରିଛ, ତୁମେ ତାଙ୍କ ଜିଭକୁ କାଟିଛ, ତୁମେ ମହାପାପୀ। ତୁମେ ତାଙ୍କ କଥାରେ ବିଶ୍ୱାସ ନ କରିବାରୁ ସେ ବିଶ୍ୱାସ ଜନ୍ମାଇବା ପାଇଁ ତୁମ ପାଖକୁ ଆସିଲେ, ଆଉ ସତରେ ତୁମେ ଭାଗ୍ୟବତୀ, ତୁମେ ତାଙ୍କୁ ଚର୍ମଚକ୍ଷୁରେ ଦେଖିପାରିଲ। ମୁଁ ଏତେ ଦିନ ଧରି ତାଙ୍କୁ ଡାକିକିରି ମଧ୍ୟ, ଏତେ ଦିନ ଧରି ତାଙ୍କୁ ଡାକୁଛି ମଧ୍ୟ ତାଙ୍କୁ ଦେଖିପାରିନି, ତାଙ୍କର ଦର୍ଶନ ପାଇନି। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, ଗୀତା ପଣ୍ଡାଙ୍କର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଯୋଗୁଁ ସେ ଭଗବାନଙ୍କର ମାନେ ଜିଭ, ମାନେ ଗୀତା ପଣ୍ଡାଙ୍କର ସ୍ତ୍ରୀ ଅନୁତପ୍ତ ହେଲେ ଯେ ତାଙ୍କ ଯୋଗୁଁ ଭଗବାନ କଷ୍ଟ ପାଇଛନ୍ତି। ଇଏ କଥାକୁ ଜାଣିକିରି ଦୁଃଖରେ ଭାଙ୍ଗି ପଡ଼ିଲେ, ମନେ ମନେ ଲଜ୍ଜିତ ହେଲେ ଗୀତା ପଣ୍ଡାଙ୍କର ପତ୍ନୀ। ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଉ ଏହା ତାଙ୍କର ଦୃଢ଼ ବିଶ୍ୱାସ ହେଲା ଯେ ନିଜର କୃତକର୍ମ ପାଇଁ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କର ପାଦ ତଳେ ପଡ଼ିଗଲେ ଆଉ ଅଭାଗିନୀକୁ ରକ୍ଷା କର ବୋଲି ରଡ଼ି ଛାଡ଼ିଲେ ଗୀତା ପଣ୍ଡାଙ୍କର ପତ୍ନୀ। ଆଉ ଗୀତା ପଣ୍ଡା କ'ଣ କିଛି କହିବେ? ଗୀତା ପଣ୍ଡା ଆଉ କିଛି କହିପାରିଲେ ନାହିଁ। ତରତର ହୋଇକିରି ବାହାରି ପଡ଼ିଲେ ପୁଣି ଆଜ୍ଞା ମନ୍ଦିର ଆଡ଼କୁ। ଏଇ ବଡ଼ ଦେଉଳକୁ ପଳେଇ ଆସିଲେ ଗୀତା ପଣ୍ଡା।
ଗୀତା ପଣ୍ଡାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ, ମାନେ ସାଙ୍ଗରେ ଆସିଲେ। ଦୁହେଁ ମନ୍ଦିର ବେଢ଼ାକୁ ଯାଇକିରି ଜଗମୋହନରେ ଠିଆ ହୋଇକିରି ପ୍ରାର୍ଥନା କରିବାକୁ ଲାଗିଲେ। କୃପା ପାରା ବାରହ ସଜଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଲ ପଦ୍ମେ କ୍ଷଣମୁଖୈ ସୁରେନ୍ଦ୍ରୈ ରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କ ଉପରେ ହିଁ ଭରସା ରଖିଥାନ୍ତି। ଆଉ ଭକ୍ତି ମାର୍ଗ ଭକ୍ତଙ୍କ ସଙ୍ଗ କରିବା ଦ୍ୱାରା ପ୍ରାପ୍ତ ହୁଏ। ଗୀତା ପଣ୍ଡାଙ୍କର ପତ୍ନୀ କିପରି ନା, ଯଦି ଭକ୍ତ ଆମ ପାଖାପାଖି ଥିବେ ଆମକୁ ଭକ୍ତି ମାର୍ଗ ପ୍ରାପ୍ତ ହେବ। ଭକ୍ତଙ୍କ ସଙ୍ଗ କରିବା, ସନ୍ଥଙ୍କ ସଙ୍ଗ କରିବା, ଆଉ ଭକ୍ତଙ୍କ ସଙ୍ଗ, ସନ୍ଥଙ୍କ ସଙ୍ଗ ଇଏ ମଧ୍ୟ ଭଗବାନଙ୍କ କୃପାରୁ ଆମକୁ ମିଳିଥାଏ। ତେଣୁ ଦେଖନ୍ତୁ, ପ୍ରତ୍ୟେକ ଦିନ ଗୀତା ପାଠ କରୁଥିବାରୁ ଗୀତାର ସେଇ ଶ୍ଲୋକ ଉପରେ କେତେ ବିଶ୍ୱାସ ଥିଲା ଗୀତା ପଣ୍ଡାଙ୍କର। ତେଣୁ ଇଏ ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲେ। ଆଉ ଭଗବାନ ନିଜେ ମଧ୍ୟ କହୁଛନ୍ତି, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର, ନିତ୍ୟେ ଲାଗଇ ତାକୁ ଯେତେ ସେ ଚିନ୍ତା କାହିଁ ଅଛି ତୋତେ, ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ଭଗବାନ ନିଜେ କଥାକୁ କହିଛନ୍ତି, ଯିଏ ମୋତେ ସର୍ବସ୍ୱ ଅର୍ପଣ କରିଦିଏ, ଅନନ୍ୟାଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଭଗବାନଙ୍କ ଉପରେ ଭକ୍ତ ସବୁବେଳେ ସବୁକିଛି ଛାଡ଼ି ଦେଇଥାନ୍ତି। ତେଣୁ ଭକ୍ତି ମାର୍ଗ କିପରି ପ୍ରାପ୍ତ ହେବ? ସାଧୁ ସନ୍ଥଙ୍କର ସଙ୍ଗ କରିବା ଦ୍ୱାରା, ମହାପୁରୁଷଙ୍କର ବଚନକୁ ଶୁଣିବା ଦ୍ୱାରା, ଗୁରୁଙ୍କର ପ୍ରତି ଭକ୍ତି, ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମେ ଯାହା ଭୋଗୁଛୁ, ସୁଖ ଭୋଗୁଛୁ, ଦୁଃଖ ଭୋଗୁଛୁ, ୟା ଆମର ପ୍ରାରବ୍ଧ, ଆମେ ଏହାକୁ ନେଇକରି ଆସିଛୁ, ଆମେ ଏହାକୁ ଭୋଗିବୁ। କିନ୍ତୁ ହେ ପ୍ରଭୁ, ହେ କରୁଣା ବରୁଣାଳୟ, ଆପଣ ମୋ ହୃଦୟରେ ସବୁବେଳେ ଥାନ୍ତୁ। ମୋ ହୃଦୟ ମନ୍ଦିରେ ବସ ମହାପ୍ରଭୁ, ଖାଲି ଅଛି ସିଂହାସନ। ଆପଣ ମୋ ହୃଦୟ ମନ୍ଦିରରେ ସବୁବେଳେ ଥାନ୍ତୁ ନାଥ। ଆପଣ ଯଦି ମୋ ହୃଦୟ ମନ୍ଦିରରେ ଥିବେ ତେବେ ମୋର ଆଉ କିଛି ଦୁଃଖ ନାହିଁ। ସୁଖରେ ରଖିବୁ ବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ଭଲରେ ରଖିବୁ ବା ମନ୍ଦରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ନ ଦେଇ ଅଭଡ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ, ସୁଖ ଭୋଗୁଛି, ଦୁଃଖ ଭୋଗୁଛି, ଏ ମୋ ପ୍ରାରବ୍ଧ, ଆପଣଙ୍କ ଚରଣରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ। ଏଇ ଏତିକି ପ୍ରଭୁଙ୍କୁ ମାଗିବା। ତେଣୁ କଥାକୁ ଶ୍ରବଣ କରୁଥିଲେ। ଆପଣ ତ ଦେଖୁଛନ୍ତି ଭକ୍ତମାନ କିପରି ଭାବରେ ଦର୍ଶନ ପାଇଁ ଆସିଛନ୍ତି କ୍ଷେତ୍ରକୁ। ଏବଂ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।